ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Rajalakshmi Sahu. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ଯେମିତିକି ହେଉଛି ଗୁରୁବାର, ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଠାକୁର ପୂଜାରୁ। ପୁଅ ସ୍କୁଲ ଯାଇଛି, ଆମେ ଆସିକି ଘରେ ସବୁ କାମ ସାରି ଦେଇଛୁ। ତ ଏବେ ଠାକୁର ପୂଜା କରିବା, ତାପରେ ଆଉ କିଛି କାମ କରିବା, ତାପରେ ଶ୍ଲୋକକୁ ଯିବା ଆଣିବା ପାଇଁ। ତ ଏବେ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ମୋର ଠାକୁର ପୂଜା ଆଉ ମୋ ଠାକୁର ଘର ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ସ। ହଁ, ଆଉ ଗୋଟେ କଥା, ବ୍ଲଗ୍ସକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ବ୍ଲଗ୍ସ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ like, share and comment and subscribe କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବେଇ ଦେବେ, ଯାହାଫଳରେ କି ମୋ ଭିଡ଼ିଓ, ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ଏଇଟା ହେଉଛି ଆମ ଠାକୁର ଘର। ତ ଠାକୁର ଘରର ବାହାର କବାଟ କିଛି ଏମିତି ହେଇଛି, ଡୋର୍। ଏଠି ଗଣେଶଙ୍କର ଆଉ କିଛି ଏମିତି ଡିଜାଇନ୍ ହେଇଛି। ଯେହେତୁ ଏଇଟା ଆମ ଭଡ଼ା ଘର, ତଥାପି ମୁଁ ଆପଣଙ୍କୁ ଦେଖାଉଛି ଆମ ଠାକୁର ଘର। ବେଶୀ କେହି ଠାକୁର ଘର ଏତେ ବି ଭଲ ହେଇନି, କିନ୍ତୁ ଆମେ ଯେମିତି ସଜାଡ଼ିଛୁ, ଏଇଟା ଆଣି ଆମେ ଏଇଠି ରଖିଛୁ ଠାକୁରଙ୍କ ମନ୍ଦିର। ତ ମୁଁ ଚାଲନ୍ତୁ ଆଜିର ଠାକୁର ପୂଜା ଷ୍ଟାର୍ଟ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଏପଟେ ଆଉ ଏପଟେ ସବୁ ଠାକୁରଙ୍କ ଜିନିଷ ଥୁଆ ହେଇଛି। ଯେହେତୁ କିଛି ର୍ୟାକ୍ ନାହିଁ, ତ ଆମକୁ ଏଇଠି ସବୁ ରଖିବାକୁ ପଡ଼ୁଛି। ଭଡ଼ା ଘରେ ତ ଏମିତି ହିଁ ସବୁ କରିବାକୁ ପଡ଼େ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଠାକୁର ପୂଜା। ମୁଁ ଏଠି ମୋର ଠାକୁର ପୂଜା ଷ୍ଟାର୍ଟ କରିଦେଇଛି। ମୁଁ ଜାଣିନି ମୋ ଠାକୁର ପୂଜା ଆପଣମାନଙ୍କୁ କେମିତି ଲାଗିବ, କିନ୍ତୁ ମୋତେ ଯେତିକି ଆସିଛି, ମୁଁ ମୋ ମନର ଭକ୍ତିର ସହିତ ମୁଁ ମୋର ଠାକୁର ପୂଜା କରେ। ସେଠି ଶାଶୁ ଘରେ ଥିଲେ ତ ଶାଶୁ ଶିଖେଇ ଦିଅନ୍ତି, ଏଠି ତ ମୁଁ ଏକଲା ଅଛି। ମୋତେ ଯେତିକି ଆସିଛି, ମୁଁ ସବୁବେଳେ ସେମିତି ହିଁ ପୂଜା କରେ। ତ ମୋ ହଜବେଣ୍ଡ ମୋଠୁ ଆହୁରି ଭଲ ପୂଜା କରନ୍ତି। ଯେହେତୁ ଆଜି ମୁଁ ପୂଜା କରିଛି, ସେ ତାଙ୍କୁ ମୁଁ ଦେଇଥିଲି ଭିଡ଼ିଓ କରିବାକୁ। ତାଙ୍କୁ ଭିଡ଼ିଓ କରିବା ବିଷୟରେ ବେଶୀ କିଛି ନଲେଜ ନାହିଁ, ତ ତାଙ୍କୁ ଯେମିତି ଆସିଛି ସେ ସେମିତି ଭିଡ଼ିଓ କରିଦେଇଛନ୍ତି। ପ୍ଲିଜ୍ ଭିଡ଼ିଓକୁ ଦେଖିବେ ଫାଷ୍ଟରୁ ଲାଷ୍ଟ ଆଣ୍ଡ କମେଣ୍ଟରେ ଜଣାଇବେ ମୋ ଠାକୁର ପୂଜା ଆଉ ମୋ ଠାକୁର ଘର ଆପଣମାନଙ୍କୁ କେମିତି ଲାଗିଲା। ଆଉ ଠାକୁର ପୂଜା ପରେ ପରେ ମୁଁ ଆଉ କ'ଣ କାମ କରୁଛି, ଆପଣ ପୁରା ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିଲା ପରେ ହିଁ ଜାଣିପାରିବେ। ଆଉ ଆଗକୁ ବହୁତ ସୁନ୍ଦର ଭିଡ଼ିଓ ଅଛି, ଆପଣ ପ୍ଲିଜ୍ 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 ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖନ୍ତୁ।
ଭବಂ ଭବାମି ସହିତଂ ନମାମି, ଭବಂ ଭବାମି ସହିତଂ ନମାମି। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बकं।
ସ୍କୁଲରୁ ଆସିଲା ପରେ ପିଲାଟି ଖାଇବା ପାଇଁ ଟୋଟାଲ ରାଜି ହଉନି। 2 ଘଣ୍ଟା ପରେ ପିଲାଟିର ଖାଇବା ସରିଲା, କିନ୍ତୁ ଆହୁରି ଏତିକି ଅଛି। ଏତକ କିଏ ଖାଇବ ସ୍ଲୋ? କିଏ ଖାଇବ ସେତିକି ଭାତ?
ମମି।
ମମି ଖାଇବ। ମମିର ଖାଇବା ସରିଗଲାଣି। ଏମିତି ଯେ ତା ଖାଇବା ରଖିକି ଆମେ ଖାଇସାରିଲୁଣୁ, କିନ୍ତୁ ତା ଖାଇବା ସରୁନି ଆଦୌ। ଚାଲ ଚଲ, ମାନେ ଗୋଟେ ଗେଲ କଲୁ ଏମିତି। ପାଗଲ, ଏଇ ପିଲାଟି ହଉଛି ପାଗଲ। ତୁମେ ପାଗଲ ନା?
ଗେଲ।
ଏତେ ସମୟ ପରେ ବି ପିଲାଟା ତାର ଖାଇବା ଫିନିଶ କଲାନି। ତାରି କାମ କରି କରି ପୁରା ଦିନ ଯାଉଛି ଭାରି। ଆଜି ଏତେବେଳେ ପର୍ଯ୍ୟନ୍ତ କିଛି ବି ଭିଡ଼ିଓ କରିନି ସେ ପିଲା ଚକରରେ। ତ କଣ କଲୁ? ଖେଳିବା ପାଇଁ ଯେତେ ଟାଇମ୍ କହିବ ସେ ଖେଳିବ, କିନ୍ତୁ ଖାଇବା ପାଇଁ ଆଦୌ କହିବନି। ସ୍କୁଲ ଆସିଲା ପରେ ଏତେ ଚିଡ଼ିଲା, ଖାଉନଥିଲା। ଏବେ ଟିକେ ଖାଇଲା ପରେ ଖେଳୁଛି।
ଚାଲନ୍ତୁ ଦେଖିବା କ'ଣ କରୁଛି ସେ। କ'ଣ କରୁଛୁ ବାବା ତୁ?
ମାଟି ଖୋଳିବ।
ମାଟି ଖୋଳିବ? ଆଉ ଏବେ ଚିକଣ କଥା ବାହାରିବ ତୋର। ଖାଇସାରିଲେ ଜଲ୍ଦି ଜଲ୍ଦି ଖାଇଦେଲେ ଏଇ ଚିକଣ କଥା ବାହାରିଲେ ହବନି। ସେ ଟିଭି ସାଉଣ୍ଡ ଟିକେ କମେଇଲ। ହଉ, ଏବେ ଚାଲ ଶୋଇବ ନା? ଆଜି ଶୋଇବାନି? ଆଜି ଶୁଅନି, ରାତିରେ ଜଲ୍ଦି ଶୋଇବ। ରାତିରେ ଜଲ୍ଦି ଶୋଇବ। ଦେ, ଜେସିବିଟା ଦେ ମତେ। ଏଟା ବଡ଼ ଜେସିବି। ଏଟା କିଏ ଖେଳିବ?
ମୋର।
ତମର?
ମୋ ସାଙ୍ଗ ଦେବୀ ମୋ ତୋକେ ଦେଇଛି।
ଜେବିସି ତମକୁ କଣ ଦେଇଛି?
ଚକୋଲେଟ।
ତୁ କେବେ ଜେସିବି କେବେ କହିବା ଶିଖିବୁ? ଜେବିସି, ଜେସିବି କହ ନା, କହ ଜେସିବି।
ଦେବିସି।
ଜେସିବି।
ଦେବିସି।
ଆଉ ତୁ ଟିକେ ସ୍ମାଇଲ କଲୁ ଜୋରେ, ଲାଫ ଲାଫ, ହା ହା, ଏମିତି କଣ? ହଉ ଚାଲ, ଶୋଇବୁ ତ?
କେମିତି?
କେମିତି ଶୁଅନ୍ତି ତୁ ଜାଣିନୁ? କେମିତି ଶୁଅନ୍ତି?
ଗୋଡ଼।
ଗୋଡ଼ରେ ଶୋଇବୁ? କାଇଁ ତୁ ତକିଆରେ ଶୋଉନୁ? ସବୁବେଳେ କଣ ଗୋଡ଼ରେ ଶୋଇବୁ? ମୁଁ ଆଜି ଗୋଡ଼ରେ ଶୋଇବିନି। ମୁଁ ରାଗିଛି ନା, ମୁଁ ତୋ ସହିତ କଟି କରିଛି ବାବୁନ। ଆସେ ଆସେ, ଶୋଇପଡ଼ିବ, ଆସେ। ଦେଖନ୍ତୁ, ଚଗୁଲୁ ପୁରା ସାଙ୍ଗେ ସାଙ୍ଗେ ଶୋଇଗଲା। ଦିନରେ ତାକୁ ଟୋଟାଲି ମାନେ ପରିଶ୍ରମ ବି କରିବାକୁ ପଡ଼େନି, ଟିକେ ବାଡ଼େଇ ଦେବ, ସାଙ୍ଗେ ସାଙ୍ଗେ ନିଦ। କେତେ ସୁନ୍ଦର ସେ ଶୋଇପଡ଼ିଛି ବାବୁଟା, କୁନୁ ବାବୁଟା। ନା, ଡିଷ୍ଟର୍ବ କରିବାନି ପିଲାଙ୍କ ନିଦ ଅଧାରୁ ଭାଙ୍ଗିଲେ ବହୁତ ଚିଡ଼ନ୍ତି। ସେ ଏବେ ପୁରା ଆରାମସେ ଶୋଇଯାଇଛି। ମୋତେ ତ ନିଦ ଲାଗୁନି, ମୁଁ କ'ଣ କରିବି ଭାବୁଛି। ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଓକେ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ କହିଲି କି ମୁଁ ଶୋଇବିନି, ମୋତେ ନିଦ ଲାଗୁନି, କିନ୍ତୁ ମୁଁ ପୁଅ ଶୋଇଲା ପରେ ଭିଡ଼ିଓ ଏଡ଼ିଟ୍ କରୁଥିଲି। ଏଡ଼ିଟ୍ କରି କରି ମୁଁ ବି ଶୋଇପଡ଼ିଛି। ପୁରା 2 ଘଣ୍ଟା ପରେ ମୁଁ ଏବେ ଉଠିଛି। ଏବେ 6ଟା ହେଇଗଲାଣି। ତ ଚାଲନ୍ତୁ ଦେଖିବା ଶ୍ଲୋକ କ'ଣ କରୁଛି। ସିଏ ଉଠିଲା, ତା ନିଦ ପୁରା କମ୍ପ୍ଲିଟ୍। ଉଠିକି ତା ବାପାଙ୍କ ସହିତ ଗପ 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 ହେଉଛି। ବାପା ଶ୍ଲୋକ ଦୁଇ ଜଣ ଯାକ ଗପୁଛନ୍ତି। ତ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି ଆଉ ଶ୍ଲୋକକୁ ବି ଖୁଆଇବା, ଖାଇବ। କ'ଣ କରୁଛ ଶ୍ଲୋକ? କ'ଣ କରୁଛ? ତାର ଗେମ୍ ଷ୍ଟାର୍ଟ ହେଇଗଲା, ମୋବାଇଲରେ ଗେମ୍ ଖେଳିଲାଣି। ଗୁଡ୍ ଇଭିନିଂ କହିଦିଅ। ଏଇଠି ଗୁଡ୍ ଇଭିନିଂ ଫ୍ରେଣ୍ଡସ୍ କହିଦିଅ। ସେ ପୁରା ଖେଳରେ ମାହିର। ଆଉ ତା ପାପା ଏବେ ସନ୍ଧ୍ୟା ଦେବେ, ତ ସିଏ ସନ୍ଧ୍ୟା ଦେବା ପାଇଁ ରେଡ଼ି। ମୁଁ ଯାଉଛି ପୁଅ ପାଇଁ ଓଟ୍ସ ବନେଇବି। ମୋ ପୁଅ ପାଇଁ ଓଟ୍ସ ବନେଇବି, ତ ସିଏ ସେଥିପାଇଁ ସନ୍ଧ୍ୟା ବି ଦେଇଦେଲେଣି। କ'ଣ କରୁଛ ତମେ? ତମେ କ'ଣ କରୁଛ?
टी टी टी, चाय चाय, गरम चाय, गरम गरम चाय।
ହଁ, ଚା କେତେ ଟଙ୍କା? ଗୋଟେ କପ୍ କେତେ ଟଙ୍କା?
8 ଟଙ୍କା।
ଏତେ ଶସ୍ତା! ଆଉ ହାଇଦ୍ରାବାଦରେ ଏତେ ଶସ୍ତାରେ ଦେଲେ ତ ଚଳିପାରିବନି।
ତମ ପାଇଁ ସ୍ପେଶାଲ ରେଟ୍।
ୱାଉ, ଆସ ସମସ୍ତେ, କିଏ ଚା ପିଇବ? ସ୍ପେଶିଆଲ ଚା କରୁଛନ୍ତି ଶ୍ଲୋକର ପାପା। ହେଇଗଲା ଚା ରେଡି?
Done, done.
ତ ଦେଖିଲେ ତ ସାଙ୍ଗମାନେ, ମୁଁ ପୁଅକୁ ଖୁଆଉଛି ଆଉ ମୋ ହଜବେଣ୍ଡ ଆସିକି ଚା ବନେଇ ସାରିଲେଣି। ଭଲ ହଜବେଣ୍ଡ, ଗୁଡ୍ ହଜବେଣ୍ଡ। ନା, ହସି ଦଉନ। ହଁ, ବଢ଼ିଆ ଦେଖାଯାଉଛି ତ ଚା। ଦେଖିବା, ପିଇଲେ ଜଣା ପଡ଼ିବ କେମିତି ଲାଗୁଛି। ପଡ଼ିଗଲା ତାର।
ଏଇଟା ଶ୍ଲୋକ ବାବା ମିଶି ମିଶି ଖାଇ।
ଚାଟା ବଢ଼ିଆ ହେଇଛି।
ମୁଁ ଶିଖେଇଛି, ଭଲ ହବନି କେମିତି?
ଏଇ ଚା ଭଲ ହେଇଛି।
Thank you.
Thank you କହିଲେଣି।
ସ୍ଲୋ ଖାଇ।
ମୁଁ ଶିଖେଇବି ଆଉ ଭଲ ହବନି ନା? ତମେ କାହାଠୁ ଚା ଶିଖିଛ? ହଏ ହିରୋ।
ଟ୍ରେନିଂ।
ଟ୍ରେନିଂ କାହାଠୁ ନେଇଛ?
ତମର।
ମୋଠୁ ତ ମାନୁଛ ତ ମୁଁ ଶିଖେଇଛି। ତ ଚା ବହୁତ ଟେଷ୍ଟି ହେଇଛି। ମୁଁ ଚାକୁ ପିଇ ସାରିଲିଣି। ସେ ଖାଉଛନ୍ତି ବିସ୍କୁଟ, ଟୋଷ୍ଟ ସବୁ ବୁଡ଼େଇ ବୁଡ଼େଇ। ମୁଁ ଖାଇସାରିଲିଣି। ସନ୍ଧ୍ୟା ତ ଏବେ ହେଇଗଲା। ତାପରେ କ'ଣ କରୁଛି ଚାଲ ଦେଖିବା।
ଗୋଟେ ରଖିଦିଅ।
ରାତିରେ ଆସିବ, ହଁ।
ନାଇଟ୍ ଲିଜାର୍ଡ ରାତିରେ।
ହାଉସ୍ ଲିଜାର୍ଡ ଘର ଭିତରେ ଥାଏ, ହଁ। ଆମ ପୁରୁଣା ଘର ଥିଲା, ହଁ। ଗାର୍ଡେନ ସ୍କିଙ୍କ, ଟ୍ରି ବୋଆ, ବଡ଼ ସାପ।
ସ୍ନେକ୍, ବଡ଼ ସ୍ନେକ୍।
ସବୁ ଗପ ଶୁଣିଥିଲେ, ହଁ।
ହଉ, ଆଉ ଟିକେ ପଢିଦିଅ, ଆଉ ଟିକେ ପଢ।
Snake, turtle, scorpio. In slow, slow, slow.
ପୁରା ସ୍ଲୋ, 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 ସ୍ଲୋ। ऐसे ऐसे देखो। तुम करो।
ହଟ୍।
हॉट लगी? ओके ओके, रुको, फैन लगाएंगे।
ଟର୍ଟଲ, ସ୍କର୍ପିୟନ, ଏଇଟା ଆଉ ଗୋଟେ ସ୍ନେକ୍। ସେ ଧରିନି, ତା ହାତରେ ଏମିତି କଟ କଟ କରିଦବ, ଏମିତି ଧରି କଟ କଟ କରିଦବ। ତା ହାତ ଏମିତି ଅଛି, କଟ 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 କରିଦବ।
ଶ୍ଲୋକ ଆଜି ଗୁଡ୍ ବୟ ହେଇଯାଇଛି। ଶ୍ଲୋକ ଆଜି ଗୁଡ୍ ବୟ ହେଇଯାଇଛି। ବୁକ୍ ପଢୁଛି। ୱାଓ, ସବୁବେଳେ ଏମିତି ବୁକ୍ ପଢିବ? ବିହାନ ପଢୁନି? ତମେ ପଢିବ? କଣ କହୁଛି ଏଇଟା?
ଗନ୍ଦାଟା।
ସେଇଟା କଣ କହିଲି ବାବା? ସେଇଟା କଣ? ଏଇଟା କଣ? What is this? This is a turtle. Frog. Frog କେମିତି ଜମ୍ପ କରେ? ଜମ୍ପ କର ଟିକେ। ଫ୍ରଗ୍ ଜମ୍ପ। ହଁ, ୱାଓ, ଏମିତି ଜମ୍ପ କରେ। ଓ, ସେ ଟିଫିନ କ୍ୟାପଟା ଉଠେଇ ଦେ। ଟିଫିନ କ୍ୟାପଟା ଦିଅ। ଏଇଟା ବେଶୀ ଅଧିକା ହେଇଗଲା।
ସ୍କର୍ପିଓ।
ବହୁତ ଟାଇମ୍ ପରେ ମୁଁ ଆସିଲି ଭିଡ଼ିଓ କରିବାକୁ। ତ ମୁଁ କ'ଣ କଲି ନା, ସନ୍ଧ୍ୟାବେଳେ ଚା ପିଇ ଦେଇ ପୁରା ଡିନର୍ ରେଡ଼ି କରିଦେଲି। ଏବେ ଡିନର୍ ଖତମ। ତ ଏବେ ମୁଁ ଭାବିଛି ଡେଲି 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 ବ୍ଲଗ୍ସ ଦେଉଛି। ଆଜି କିଛି ନୂଆ ଆପଣମାନଙ୍କ ପାଇଁ ଆଣିଛି। ତ ଆପଣମାନେ କ'ଣ ଭାବୁଥିବେ କ'ଣ ଆଣିଛି, ଗେସ୍ ତ କରନ୍ତୁ। ମୋର ଇୟରିଙ୍ଗସ୍ କଲେକ୍ସନ୍। ଆମ ଯେମିତିକି ଆମ ଝିଅମାନେ ଆଉ ଆମ ଲେଡ଼ିଜ୍ ମାନେ, ଏମାନେ ସମସ୍ତଙ୍କୁ ଆମକୁ ଇୟରିଙ୍ଗସ୍ ବହୁତ ଭଲ ଲାଗେ। ଆଉ ମୋର ତ ଫେଭରେଟ୍, ମୁଁ ଗୋଟେ ଇୟରିଙ୍ଗସ୍ ଲଭର୍। ତ ମୁଁ ବହୁତ ସାରା ଇୟରିଙ୍ଗସ୍କୁ କଲେକ୍ସନ୍ କରିକି ରଖିଛି। ତ ମୁଁ ଆଜି ଆପଣଙ୍କୁ ସେଥିରୁ ଅଳ୍ପ କିଛି, ମାନେ ମୁଁ ବାଛି ଦେଇଛି ସେଥିରୁ ଯାହା ସବୁ ବଡ଼ ବଡ଼ ଇୟରିଙ୍ଗସ୍, ଯେମିତିକି ଆମକୁ ମ୍ୟାରେଜ୍ ପାର୍ଟି ଫଙ୍କସନ୍ରେ ପିନ୍ଧିବାର ଅଛି, ତ ମୁଁ ସେଥିପାଇଁ ନେଇ ଆସିଛି ସବୁ ଇୟରିଙ୍ଗସ୍ କଲେକ୍ସନ୍। ତ ଚାଲନ୍ତୁ, ମୁଁ ଦେଖେଇବି ଆଜିର ମୋର ଇୟରିଙ୍ଗସ୍ କଲେକ୍ସନ୍। ଆଉ ଆପଣମାନଙ୍କୁ ମୋର କେଉଁ କେଉଁ ଇୟରିଙ୍ଗସଟା ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ସିଓର କମେଣ୍ଟ ଜଣାଇବେ। ତ ପୁରା ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ମୋର ଇୟରିଙ୍ଗସ୍ କଲେକ୍ସନ୍। ତ ଷ୍ଟାର୍ଟ କରିବା, ଚାଲନ୍ତୁ। ଟେଣ୍ଟାଣା, କେମିତି ଲାଗୁଛି ସବୁ ଇୟରିଙ୍ଗସ୍? ତ ଚାଲନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି ସବୁ ଇୟରିଙ୍ଗସ୍। ଫାଷ୍ଟ ଏଇଟାକୁ ଦେଖନ୍ତୁ, କେମିତି ଲାଗୁଛି। ଏଇଟା ଜିନ୍ସ ଟପ୍ସ ୟା ୱାନ୍ ପିସେସ୍ ଯେଉଁ ଏବେ ଆସୁଛି, ସେଥିରେ ପିନ୍ଧିବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ ଆପଣମାନେ ଭଲରେ। ଏଇଟା ପୁରା ବ୍ଲାକ୍ କଲର୍ର, ମୋତେ ବହୁତ ଭଲ ଲାଗେ। ମୁଁ ଏଇଟା ଟୋଟାଲି ବି ପିନ୍ଧିନି, ରଖିଛି ଏବେ, ଦେଖିବା କେବେ ପିନ୍ଧୁଛି। ଏଇଟା ୱାନ୍। ଦୁଇ ନମ୍ବର ହେଲା ଏଇଟା। ଏଇଟା ବି ଆପଣ ଶାଢ଼ୀରେ ପିନ୍ଧିପାରିବେ, ସଲୱାରରେ ବି ପିନ୍ଧିପାରିବେ, ଏମିତିକି ଜିନ୍ସରେ ବି ପିନ୍ଧିପାରିବେ। ବହୁତ ଭଲ ଲାଗେ ଏଇଟା। ଆଉ ନେକ୍ସଟ ଏଇ ଦୁଇଟା, ୟାର ଦୁଇଟା ପେୟାର ମୋ ପାଖରେ ଅଛି। ମୁଁ ଏଇଟା କେତେବେଳେ ପିନ୍ଧେ, ଏଇଟା ବି ପିନ୍ଧେ, ମୋତେ ବହୁତ ଭଲ ଲାଗେ ଏଇଟା ବି। ତ ଏଇ ତିନିଟା ଯାକ ନା ଗୋଟେ ସେଟ୍ରେ ଆସିଥିଲା। ମୁଁ ଫ୍ଲିପକାର୍ଟରୁ ଏଇଟା ମଗେଇଥିଲି, ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ତାପରେ ଦେଖାଉଛି। ୟେସ୍, ଏଇଟା ଏତେ ହାଲକା, ପିନ୍ଧିବେ ଏତେ ବଡ଼ ଦେଖାଯାଉଛି କିନ୍ତୁ ବହୁତ ହାଲକା। କାନରେ ପିନ୍ଧିଛନ୍ତି ନ ପିନ୍ଧିଛନ୍ତି କିଛି ବି ଜଣାପଡ଼ିବନି। ତ ୟାକୁ ମୁଁ ସଲୱାର ସୁଟ୍ରେ ବି ଅଧିକାଂଶ ଟାଇମ୍ ପିନ୍ଧେ। ବହୁତ ଥର ଏଇଟା ପିନ୍ଧିଛି। And this one, peacock design ଦେଖନ୍ତୁ। ଏଇଟା ମୁଁ ଆଣିଥିଲି, ଚାରମିନାର ଯାଇଥିଲି ତ ମୁଁ ସେଠୁ ଆଣିଥିଲି। ଚାରମିନାରରେ ତ ବହୁତ କମ୍ ପ୍ରାଇସ୍। ମୁଁ ଆଉ ଥରେ ଯଦି ନେକ୍ସଟ ଟାଇମ୍ କେବେ ଚାରମିନାର ଯିବି, ସିଓର ଆପଣମାନଙ୍କୁ ତାର ଭିଡ଼ିଓ ଦେବି। ତ ସେଠି ବହୁତ ଶସ୍ତାରେ ସବୁ ଜିନିଷ ମିଳେ। ତ ମୁଁ ଏଇ ଇୟରିଙ୍ଗସଟା ମୁଁ ସେଇଠୁ ଆଣିଛି। ଏଇଟା ବହୁତ ସୁନ୍ଦର ଲାଗେ ପିନ୍ଧିଲେ। ଏଇଟା ବି ମୁଁ ସଲୱାର ସୁଟ୍ରେ ହିଁ ପିନ୍ଧେ। ତ ଚାଲନ୍ତୁ, ଆଉ ଗୋଟେ ଦେଖିବା next. Yes, this one also my favourite, blue colour. Blue ତ ସବୁଥିରେ ଗର୍ଜିୟସ୍ ଲାଗିବ। ମୋର ବ୍ଲୁ କଲର୍ ଶାଢ଼ୀ ବହୁତ ସାରା ଅଛି, ସେଥିପାଇଁ ଏଇଟା ବି ସେଇ ଚାରମିନାରରୁ ହିଁ ଆଣିଥିଲି। ବହୁତ ସୁନ୍ଦର ଲାଗେ, ଦେଖୁଥିବେ, ୱାଓ। ତ ତାପରେ ଦେଖାଉଛି ଏଇଟା। ଏଇଟା ମୁଁ ଏମିତି ନର୍ମାଲ ମାର୍କେଟ ଯାଇଥିଲି, ଆଣିଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଟା ବି ବହୁତ ଭଲ ଲାଗେ। ବ୍ଲାକ୍ କଲର୍, ବ୍ଲାକ୍ କଲର୍ ତ ଆପଣ ସବୁଥିରେ ପିନ୍ଧିପାରିବେ। ମୋର ଏମିତି ବି ବ୍ଲାକ୍, ହ୍ୱାଇଟ୍ ଏସବୁ ବହୁତ ଫେଭରେଟ୍। ଭଲ ଲାଗୁଛି ନା? ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଆଉ ଲେଖିବେ ସମସ୍ତେ କମେଣ୍ଟରେ କାହାକୁ ଏଇଟା ତ ସ୍ପେସିଆଲି ଝିଅମାନଙ୍କ ପାଇଁ ଭିଡ଼ିଓଟା, ତ କାହାକୁ କେଉଁଟା ଭଲ ଲାଗିଲା ନିଶ୍ଚିନ୍ତ କହିବେ। ତ ଚାଲନ୍ତୁ, ଆଉ ଗୋଟେ ଦେଖୁଛି ଏଇଟା। ଏଇଟା ବି ମୋର ଏଇ କଲର୍ ଶାଢ଼ୀ ଅଛି ନା ମୋର, ମୁଁ ସେଇଥିରେ ସେଟ୍ କରିକି ପିନ୍ଧେ। ଏଇଟା ବୋଧେ ମୁଁ ଯାଇଥିଲି ଶିରିଡ଼ି ଯାଇଥିଲି, ସେଠୁ ନେଇ ଆସିଥିଲି। ପୁନେ ଯାଇଥିଲୁ, ସେଠୁ ଆମେ ଶିରିଡ଼ି ଯାଇଥିଲୁ, ସେଠୁକୁ ମୁଁ ନେଇ ଆସିଥିଲି। ତ ଦେଖନ୍ତୁ କେମିତି ଲାଗୁଛି, କହିବେ ସିଓର। ଆଣ୍ଡ this one ବହୁତ ବଡ଼ ବଡ଼। ଏଇଟା ତ ସ୍ପେସିଆଲି ମ୍ୟାରେଜରେ ପିନ୍ଧିବ, ଲେହେଙ୍ଗା ସହିତ ପିନ୍ଧିବ, ମସ୍ତ ଲାଗିବ। ତ ମୁଁ ଏଇଟା ବି ପିନ୍ଧିଥିଲି ବୋଧେ ମୋ ଦିଅରଙ୍କ ମ୍ୟାରେଜରେ ମଧ୍ୟ ମୁଁ ଏଇଟା କିଣିଥିଲି, ସେତେବେଳେ ମୁଁ ପିନ୍ଧିଥିଲି, ବହୁତ ଭଲ ଲାଗେ। ନାଇଁ, ଦିଅରଙ୍କ ମ୍ୟାରେଜ ନୁହେଁ, ହଁ, ଦିଅରଙ୍କ ମ୍ୟାରେଜରେ ହିଁ କିଣିଥିଲି। ପୁଅର ମୋର 21 ହେଇଥିଲା, ସେଥିରେ ବି ମୁଁ ଏଇଟାକୁ ଥରେ ପିନ୍ଧିଛି। ବହୁତ ସୁନ୍ଦର ଲାଗେ ଲେହେଙ୍ଗା, ଶାଢ଼ୀ ଏଥିରେ ପିନ୍ଧିବାକୁ। ଗୋଲ୍ଡେନ୍ କଲର୍ ବି ଆପଣ ସବୁଥିରେ ପିନ୍ଧିପାରିବେ। ଦେଖନ୍ତୁ, ମୁଁ ଆଜି ବହୁତ ଅଳ୍ପ ଡିଜାଇନ୍ ଆଣିଛି ଆଉ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ନା। ମୁଁ ଆଉ ଥରେ ଆପଣଙ୍କୁ ମୋର ଛୋଟ ଛୋଟ ଇୟରିଙ୍ଗସ୍ ତାକୁ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ତ ମୁଁ ବହୁତ ଟାଇମ୍ ପିନ୍ଧିଛି, ଜିନ୍ସରେ ପିନ୍ଧିଛି। କେମିତି ଲାଗେ କହିବେ। ଆଉ ଗୋଟେ ଅଛି ଏଇଟା, ଏଇଟା ବି ମୋତେ ବହୁତ ଭଲ ଲାଗେ। ଦେଖାଉଛି, ଏଇଟା ପୁରା ଏଡି ଷ୍ଟୋନ୍, ତ ବହୁତ ଭଲ ଲାଗେ। ଦେଖନ୍ତୁ, ଏଡି ଷ୍ଟୋନ୍ର ଶାଢ଼ୀରେ ପିନ୍ଧିବେ, ଏ ବହୁତ ଭଲ ଲାଗିବ। ମୋ ଡ୍ରେସ୍ରେ ତ କେବେ ପିନ୍ଧିନି, ଶାଢ଼ୀରେ ହିଁ ପିନ୍ଧିଛି। ଲାଷ୍ଟ ଇୟର୍ ସାବିତ୍ରୀକୁ ପିନ୍ଧିଥିଲି, ଆଣିଥିଲି ଏଇଟା, ତ ବହୁତ ଭଲ ଲାଗେ। ଆଣ୍ଡ ତାପରେ ହେଉଛି ଏଇଟା, ଏଇଟା ବି ଗୋଟେ ବ୍ଲୁ କଲର୍ ଡିଜାଇନ୍। ଏସବୁ ମୋର ବଡ଼ ବଡ଼ ଇୟରିଙ୍ଗସରେ ସବୁ ଅଛି। ମୁଁ ତାପରେ ଛୋଟ ଛୋଟ ଇୟରିଙ୍ଗସ୍ ଆପଣମାନଙ୍କୁ ଦେଖେଇବି, ତ ଦେଖନ୍ତୁ। ଆଣ୍ଡ ଲାଷ୍ଟ ୱାନ୍ ହେଉଛି ଏଇଟା। ଏଇଟା ଆମେ ଏବେ ଲାଷ୍ଟ ଆନିଭର୍ସରୀରେ ଯାଇଥିଲୁ କେରଲା, ସେଠୁ ମୁଁ ଆଣିଥିଲି। ତ ମୋର ସେଠି ମୁଁ କେରଲାକୁ ବୁଲିବାକୁ ଗଲାବେଳେ ମୋର ଆନିଭର୍ସରୀ ଥିଲା, ସେଇ ଟାଇମ୍ରେ ମୁଁ ଆନିଭର୍ସରୀ ଡ୍ରେସ୍ ନେଇଯାଇଥିଲି, କିନ୍ତୁ ତାର ପେୟାରର ଇୟରିଙ୍ଗସ୍ ନେଇନଥିଲି। ତ ମୁଁ ସେଠି ମାର୍କେଟରୁ ଇୟରିଙ୍ଗସଟା କିଣିଥିଲି। ବହୁତ ସୁନ୍ଦର ଲାଗେ ଆଉ ବହୁତ ଲଙ୍ଗ, ବହୁତ ସୁନ୍ଦର ଲାଗେ। ମୁଁ ଏସବୁ ପିନ୍ଧିଲା ବେଳେ ବି ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ତ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଲାଗେ। କେମିତି ହେଇଛି ସବୁ ଇୟରିଙ୍ଗସ୍ ପ୍ଲିଜ୍ ଜଣେଇବେ। ଭିଡ଼ିଓ ବନେଇବାକୁ ହେଲେ ଫ୍ୟାନ୍ ତ ବନ୍ଦ କରିବାକୁ ପଡ଼ିବ, ଆଉ ଏଠି ଏତେ ଗରମ ନୁହେଁ ଯେ ଏଠି ଏସି ଦରକାର ହେଉଛି, ସେଥିପାଇଁ ଆମେ ଏସି ଏଠି କିଣିନୁ। ତ ଫ୍ୟାନ୍ ବନ୍ଦ କରିକି ମୁଁ ଏତେ ସବୁ ଭିଡ଼ିଓ କଲା ବେଳକୁ ମୁଣ୍ଡରୁ ଦେହରୁ ପୁରା ଝାଳ। ତ ଛାଡ଼ନ୍ତୁ ସେ କଥା। ଆଉ ମୋ ଇୟରିଙ୍ଗସ୍ କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା ସିଓର କମେଣ୍ଟରେ ଜଣାଇବେ, ଆଉ କାହାକୁ କେଉଁ ଇୟରିଙ୍ଗସଟା ଭଲ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଣ୍ଡ ମୋ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ସମସ୍ତେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଆଣ୍ଡ ସବସ୍କ୍ରାଇବ୍ ସିଓର କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। Tata, bye bye, good night, sweet dream. ସମସ୍ତେ ବହୁତ ସାରା ସ୍ୱପ୍ନ ଦେଖନ୍ତୁ ଆଉ ସେ ସ୍ୱପ୍ନକୁ ବି ଫୁଲଫିଲ୍ କରନ୍ତୁ। Okay, bye bye.